ଜଗତସିଂହପୁର ଜିଲ୍ଲା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ଏକ ସଚେତନତା ରାଲି ବାହାରି ସହର ପରିକ୍ରମା କରିବା ସହିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ନିକଟରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଏସ୍ପି ଅଙ୍କିତ କୁମାର କର୍ମାଙ୍କ ନେତୃତ୍ୱରେ କରାଯାଇଥିବା ବେଳେ ଏସ୍ଡିପିଓ, ଆଇଆଇସି, ପୋଲିସ ବିଭାଗର ଅଧିକାରୀ, ବୁଦ୍ଧିଜୀବୀ, ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଏହି ସଚେତନତା ରାଲିରେ ସାମିଲ ହୋଇଥିଲେ। ସଚେତନତାର ଅଭାବରେ ଏକ ଛୋଟ ଭୁଲକୁ ବଡ଼ ସମସ୍ୟାରେ ପରିଣତ କରିପାରେ। ସାଇବର ସଚେତନତାର ଆବଶ୍ୟକତା ରହିଛି। ଡିଜିଟାଲ ଯୁଗରେ ସାଇବର ଅପରାଧ ବ୍ୟାପକ ଭାବେ ବଢ଼ିଛି। ଅଜଣାଙ୍କ ଲିଙ୍କ କ୍ଲିକ୍ କରିବା, ଅଜଣା ନମ୍ବରରେ ଓଟିପି ଦେଇଦେବା, ଲୋଭନୀୟ ମେସେଜରେ ବିଶ୍ୱାସ କରିଦେବା, ଏହିସବୁ ଅଜ୍ଞାନତାର ଉତ୍ପାତ। ସଚେତନତା ହେବା ମାନେ ସମ୍ଭାବ୍ୟ ଝୁମକୁ ଚିହ୍ନଟ କରି ସଠିକ୍ ସମୟରେ ସଠିକ୍ ପଦକ୍ଷେପ ନେବା ଉଚିତ। ସଚେତନ ମନୁଷ୍ୟ ସମାଜର ଭଲ ନାଗରିକ। ସେ ଜାଣେ କେବେ, କେଉଁଠି, କେମିତି ବ୍ୟବହାର କରିବା ଉଚିତ। ସମାଜର ମଙ୍ଗଳ, ପରିଷ୍କାରତା, ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦିରେ ସେ ନିଜ ଭୂମିକା ପାଳନ କରେ। ନିଜ ଜୀବନରେ ଛୋଟ ଛୋଟ କାମରେ ସତର୍କ ରହିବା ଉଚିତ। ଅନ୍ୟମାନଙ୍କୁ ସଚେତନ କରିବା, ସୋସିଆଲ ମିଡିଆର ଭ୍ରାମକ ସୂଚନାରେ ପଡ଼ିବାକୁ ଯିବା ନାହିଁ। ସାଇବର ସୁରକ୍ଷା ନୀତି ଅନୁସରଣ କରିବା। ଜଗତସିଂହପୁର ଜିଲ୍ଲା ପୋଲିସ ଦ୍ୱାରା ଆୟୋଜିତ ସଚେତନତା ରାଲି ଭଳି କାର୍ଯ୍ୟକ୍ରମମାନେ ଲୋକମାନଙ୍କୁ ସାଇବର ଅପରାଧ ଓ ସତର୍କତା ବିଷୟରେ ଜାଗୃତ କରିଛି। ଏହିପରି ପଦକ୍ଷେପ ସମାଜକୁ ଆଗକୁ ନେବା ସହିତ ସୁରକ୍ଷିତ ଭବିଷ୍ୟତ ଗଠନରେ ଅତ୍ୟନ୍ତ ଜରୁରୀ ବୋଲି ଜଗତସିଂହପୁର ଏସ୍ପି
ଆଉ ସେଇ ସାଇବର କ୍ୟାମ୍ପେନ୍ର କାର୍ଯ୍ୟକ୍ରମ ଯୋଗୁଁ ଏଇଟା ଆଜି ଆମର ଡିଷ୍ଟ୍ରିକ୍ଟ ଜଗତସିଂହପୁର ହେଡ଼କ୍ୱାର୍ଟରରେ ୱାକାଥନ୍ ଗୋଟେ ଅର୍ଗାନାଇଜ୍ କରାଯାଇଥିଲା। ଏଇଥିରେ ବିଭିନ୍ନ ଆମର students, police, civil administration, volunteers, retired employees, ଆମର ଅନ୍ୟ ଅନ୍ୟ ଜଗତସିଂହପୁର ବାସିନ୍ଦା ସମସ୍ତେ ବଢ଼ି ଚଢ଼ିକି ପାର୍ଟିସିପେଟ୍ କରିଛନ୍ତି। ଆଉ ଏଇ ୱାକାଥନ୍ ଥ୍ରୁ ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ। ଯେହେତୁ ଆପଣ ଅନଲାଇନ୍ ଦେଖୁଛନ୍ତି, ସମସ୍ତଙ୍କ ହାତରେ ମୋବାଇଲ ଅଛି, ସମସ୍ତଙ୍କ ହାତରେ ଇଣ୍ଟରନେଟ୍ ଅଛି। ସେଇ ଇଣ୍ଟରନେଟ୍ ଯୋଗୁଁ ବହୁତ ଲୋକ ଆମର ଅନଲାଇନ୍ ଫ୍ରଡ଼ର ଶିକାର ହେଉଛନ୍ତି। ତ ଏଇ ୱାକାଥନ୍ ଥ୍ରୁରୁ ଆମେ ସାଇବର ଆୱାରନେସ୍ ଜେନେରେଟ୍ କରିବା ଚେଷ୍ଟା କରିଛୁ। ସମସ୍ତଙ୍କୁ ସେଇ ମେସେଜ ଦିଆଯାଉଛି କି ସାଇବର ୱାର୍ଲଡରେ ଆପଣ stop, verify and be secure. ଆପଣ ଯାହା ବି ସାଇବରରେ ଆକ୍ଟିଭିଟି କରୁଛନ୍ତି, ଆପଣ ଥରେ ଭାବନ୍ତୁ ଏବଂ ଭାବିକି ଲିଙ୍କ ଗୁଡ଼ାକୁ କ୍ଲିକ୍ କରନ୍ତୁ ଏବଂ ଇଣ୍ଟରନେଟ୍କୁ ୟୁଜ୍ କରନ୍ତୁ।
ତ ଏଇ ଯେଉଁ ସାଇବର କ୍ୟାମ୍ପେନ୍ଟା ବିଗତ ମାସେ ହେଲାଣି ଚାଲିଛି, ସବୁ ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ, ଯାହା ବି ସବୁ ଇନଷ୍ଟିଚ୍ୟୁଟ୍ ଅଛି, ସବୁଠି ଚାଲିଛି, ଯେଉଁଟାକି ଗୋଟେ ବହୁତ ଭଲ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍। ଏହା ଦ୍ୱାରା ଆମେମାନେ ଯେମିତି ବହୁତ ସାରା ଫ୍ରଡ଼୍ ହେଉଛି ଆଜିକାଲି, ମାନେ ଆଗରୁ କ'ଣ ଚୋରମାନେ ବୁଲୁଥିଲେ, ଏବେ ତ ଚୋର ନାହାନ୍ତି। ଅନଲାଇନ୍ରେ ବହୁତ ଫ୍ରଡ଼୍ ହେଉଛି। ବ୍ୟାଙ୍କରୁ ମାନେ ଓଟିପି କହିକି ନେଇଯାଉଛନ୍ତି, ଫ୍ରଡ଼୍ କରିଦେଉଛନ୍ତି ବା ଅଯଥା ମେସେଜ୍ କରୁଛନ୍ତି। ତ ଆପଣମାନଙ୍କୁ ଆମେ ଏତିକି କହିବୁ କି ସବୁରୁ ଦୂରେଇକି ରୁହନ୍ତୁ, କାରଣ ଫ୍ରଡ଼୍ ଆପଣଙ୍କ ସହିତ କେବେ ବି ହେଇଯାଇପାରେ। ତ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଆମର କରିଛି ଯେଉଁ କ୍ୟାମ୍ପେନ୍ଟା, ଏଇଟା ଗୋଟେ ବହୁତ ଭଲ କ୍ୟାମ୍ପେନ୍, ଯାହାଦ୍ୱାରା କି ଲୋକମାନେ ସଚେତନ ହେଉଛନ୍ତି। ଆଉ ଯେଉଁମାନେ ବି ଜାଣିନାହାନ୍ତି, ସେମାନେ ଜାଣିବାକୁ ପାଉଛନ୍ତି କି ସାଇବର ଫ୍ରଡ଼୍ ଗୋଟେ କିଛି ଜିନିଷ ଅଛି। ତ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।